ଜଗନ୍ନାଥ ବିଷ୍ଣୁପାଦ ବୁଦ୍ଧ, ତ୍ରିବେଣୀ ସଙ୍ଗମ ଅଟେ ସିଦ୍ଧ। ଜଗନ୍ନାଥ ବିଷ୍ଣୁପାଦ ବୁଦ୍ଧ, ତ୍ରିବେଣୀ ସଙ୍ଗମ ଅଟେ ସିଦ୍ଧ। ଗଙ୍ଗା ଜଗନ୍ନାଥ ବିଶ୍ୱନାଥ, ଏ ତିନି ଧାରାକୁ ସଦା ଚିନ୍ତା। ଗଙ୍ଗା ଜଗନ୍ନାଥ ବିଶ୍ୱନାଥ, ଏ ତିନି ଧାରାକୁ ସଦା ଚିନ୍ତା। ଜଗନ୍ନାଥ ବିଷ୍ଣୁପାଦ ବୁଦ୍ଧ, ତ୍ରିବେଣୀ ସଙ୍ଗମ ଅଟେ ସିଦ୍ଧ। ଜଗନ୍ନାଥ ବିଷ୍ଣୁପାଦ ବୁଦ୍ଧ, ତ୍ରିବେଣୀ ସଙ୍ଗମ ଅଟେ ସିଦ୍ଧ। ପଦ୍ମପାଦ ପୁଷ୍କର ଯେ ତୀର୍ଥ, ବ୍ରହ୍ମା ବିଷ୍ଣୁ ଶିବ ଏକ ନିତ୍ୟ। ପଦ୍ମପାଦ ପୁଷ୍କର ଯେ ତୀର୍ଥ, ବ୍ରହ୍ମା ବିଷ୍ଣୁ ଶିବ ଏକ ନିତ୍ୟ। ଜାହ୍ନବୀ ନର୍ମଦା ମହାସତ୍ୟ, ମନ ତନ ପ୍ରାଣେ ତତ୍ତ୍ୱ। ଜାହ୍ନବୀ ନର୍ମଦା ମହାସତ୍ୟ, ମନ ତନ ପ୍ରାଣେ ତତ୍ତ୍ୱ। ଜଗନ୍ନାଥ ବିଷ୍ଣୁପାଦ ବୁଦ୍ଧ, ତ୍ରିବେଣୀ ସଙ୍ଗମ ଅଟେ ସିଦ୍ଧ। ଜଗନ୍ନାଥ ବିଷ୍ଣୁପାଦ ବୁଦ୍ଧ, ତ୍ରିବେଣୀ ସଙ୍ଗମ ଅଟେ ସିଦ୍ଧ। ଏକ ଓ ଅଭିନ୍ନ ଏ ଶାଶ୍ୱତ, ସମନ୍ୱୟ ଭାବେ ସେ ଜାଗ୍ରତ। ଏକ ଓ ଅଭିନ୍ନ ଏ ଶାଶ୍ୱତ, ସମନ୍ୱୟ ଭାବେ ସେ ଜାଗ୍ରତ। ଆତ୍ମା ପରମାତ୍ମା ଓମ ଏକାନ୍ତ, ବଳିଆର ସଦଗୁରୁ ଗୀତ। ଆତ୍ମା ପରମାତ୍ମା ଓମ ଏକାନ୍ତ, ବଳିଆର ସଦଗୁରୁ ଗୀତ। ଜଗନ୍ନାଥ ବିଷ୍ଣୁପାଦ ବୁଦ୍ଧ, ତ୍ରିବେଣୀ ସଙ୍ଗମ ଅଟେ ସିଦ୍ଧ। ଜଗନ୍ନାଥ ବିଷ୍ଣୁପାଦ ବୁଦ୍ଧ, ତ୍ରିବେଣୀ ସଙ୍ଗମ ଅଟେ ସିଦ୍ଧ। ଗଙ୍ଗା ଜଗନ୍ନାଥ ବିଶ୍ୱନାଥ, ଏ ତିନି ଧାରାକୁ ସଦା ଚିନ୍ତା। ଗଙ୍ଗା ଜଗନ୍ନାଥ ବିଶ୍ୱନାଥ, ଏ ତିନି ଧାରାକୁ ସଦା ଚିନ୍ତା। ଜଗନ୍ନାଥ ବିଷ୍ଣୁପାଦ ବୁଦ୍ଧ, ତ୍ରିବେଣୀ ସଙ୍ଗମ ଅଟେ ସିଦ୍ଧ। ଜଗନ୍ନାଥ ବିଷ୍ଣୁପାଦ ବୁଦ୍ଧ, ତ୍ରିବେଣୀ ସଙ୍ଗମ ଅଟେ ସିଦ୍ଧ। ଜଗନ୍ନାଥ ବିଷ୍ଣୁପାଦ ବୁଦ୍ଧ, ତ୍ରିବେଣୀ ସଙ୍ଗମ ଅଟେ ସିଦ୍ଧ।
अब मैं बोध गया में विश्राम लिया था। आज हमारा प्रोग्राम शेष हो गया। बुद्ध तीर्थ में आज टाटा नगर में रात्रि में रहकर काल हम सब रायरंगपुर में पहुंचेंगे। वहाँ पर एक रात एक सत्संग हुआ होगा। उनका बात जशीपुर में होगा एक रात, फिर थर्ड पर्याय में केंदुझर माँ तारिणी का पास में होगा। हम तीर्थ करने के लिए नहीं आया था, हम आया था हमारा जो भक्त लोग विभिन्न स्थान में, गांव में, शहर में है, राजस्थान में है, राजस्थान में, बिहार में, इंदौर में, ये सब लोग का साथ में मुलाकात होगा और कुछ सत्संग भी होगा। हम लौट कर जाएगा। शुरू हुआ था निश्चिंत कोइल से, अब हमको भी बहुत क्लांति आ गया। इतना दिन मेरा इष्ट देव शिशु अनंत का पास से बहुत दूर में रहकर हमको बहुत क्लांत लग गया। इसीलिए मैं भगवान का पास में प्रार्थना कर रहा हूँ, हमको कुछ दिन आश्रम में ठहरने के लिए वो आशीर्वाद करेंगे। विष्णुपाद बुद्ध भगवान बुद्ध तीर्थ, ଏଇ ବିଷ୍ଣୁପାଦଙ୍କୁ, ଭଗବାନ ବୁଦ୍ଧଙ୍କୁ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ସୁସ୍ଥ ଓ ଶାନ୍ତିମୟ ଜୀବନ ଯାପନ କରନ୍ତୁ। ସାରା ଭାରତବର୍ଷ ପାଇଁ ଆମକୁ କାମ କରିବାକୁ ହେବ। କେବଳ ନର୍ଥ ଇଣ୍ଡିଆ ବା ଉତ୍ତର ଭାରତ, ଉତ୍ତରାଖଣ୍ଡ ନୁହେଁ, ଦକ୍ଷିଣ ଭାରତରେ ମଧ୍ୟ ଆମକୁ କାର୍ଯ୍ୟ କରିବା ପାଇଁ ପଡ଼ିବ। ତେଣୁ ଯେତିକି ଦିନ ଆମେ ଦୁନିଆରେ ରହିବା, ଜୀବନଟା କର୍ମମୟ ହେଇ ଉଠୁ, ଏତିକି ପ୍ରାର୍ଥନା ବଳିଆ କରୁଛି। କ୍ଳାନ୍ତି ନ ଆସୁ, ବିରକ୍ତି ନ ଆସୁ, କାହାରି ପ୍ରତି ବିଦ୍ୱେଷ ମନୋଭାବ ନ ଆସୁ। ଯେଉଁମାନେ ବଳିଆକୁ ସମାଲୋଚନା କରୁଛନ୍ତି ବା ବଳିଆକୁ ଭଲ ପାଇପାରୁନାହାନ୍ତି, ସେ ଜେଲସିରେ ହଉ କି ଯେମିତି ହଉ, କିନ୍ତୁ ସେମାନଙ୍କ ପ୍ରତି ବଳିଆର କୌଣସି ଜେଲସି ନ ଆସୁ। ସେମାନଙ୍କୁ ମଧ୍ୟ ବଳିଆ ପ୍ରଣାମ ଜଣେଇବ, ସେବା ଦେବ ଇତ୍ୟାଦି। ଓଡ଼ିଶାକୁ ଫେରିଲେ ଗୋଟେ ପ୍ଲାନିଂ କରିବା, ଆମେ କେମିତି ଗଣତନ୍ତ୍ର ସୁରକ୍ଷା, ପରିବେଶର ସୁରକ୍ଷା, ଅନ୍ଧବିଶ୍ୱାସର ଦୂରୀଭୂତ, ପତିହରା ମାଙ୍କୁ ସମ୍ମାନ ଏବଂ ବିଶ୍ୱ ଧ୍ୱଂସାସ୍ତ୍ର ବିମୁକ୍ତ ହେବା ପାଇଁ ଆମେ ଜାତିସଂଘକୁ ପ୍ରାର୍ଥନା କରିବା, ସବୁ ଦେଶର ମୁଖ୍ୟମାନଙ୍କୁ ପ୍ରାର୍ଥନା କରିବା। ଏ କାର୍ଯ୍ୟକ୍ରମ କିପରି ଚାଲିବ ଆମ କାର୍ଯ୍ୟକ୍ରମ ଭିତରେ, ସେଥିପାଇଁ ବଳିଆ ଚିନ୍ତିତ ଅଛି। କିନ୍ତୁ ନିଶ୍ଚୟ ହେବ। ଜୀବନରେ ଯାହା ଚାହିଁଛି ତାହା ହିଁ ହେଇଛି। ଯେଉଁଦିନ ବାୟା ବାବା କହିଲେ ମହାରାଜଙ୍କର ଉତ୍ତର ଅଛି, ସେଇଦିନଠୁ ମୁଁ ମହାରାଜ ହେଇନି, କିନ୍ତୁ ମହାରାଜଙ୍କ ଭଳି ସବୁ କାମ ଚାଲିଛି। ଯେଉଁଦିନ ବାୟା ବାବା କହିଲେ ଓଡ଼ିଶାରେ କିଏ ରହିବ, ତାଙ୍କରି କଥା ମାନି ଆଉ କେଉଁଠିକି ଯାଇନି, ଓଡ଼ିଶାରେ ଅଛି। ହଁ, ଝାଡ଼ଖଣ୍ଡରେ ଆଶ୍ରମ ହେଇଛି, ରାଜସ୍ଥାନରେ ଆଶ୍ରମଟିଏ ଗଢ଼ି ଉଠୁଛି, ନର୍ମଦା ତୀର୍ଥରେ ଗଢ଼ି ଉଠୁଛି, ଏଇଭଳି ସବୁ ହେଇଛି। ହେଲେ ବି ଓଡ଼ିଶା ଶିଶୁ ଅନନ୍ତ ଆଶ୍ରମ ପରିବାର ତୀର୍ଥ ରୂପରେ ଯାହାକୁ ଆମେ ମାନ୍ୟତା ଦେଉଛୁ, ସେଇ ତୀର୍ଥ ସହିତ ଯୋଡ଼ି ହେଇକିରି ରହିଛୁ ଏବଂ ରହିବୁ। ଏସବୁ ହିଁ ଭଗବତ ଇଚ୍ଛା, ଡିଭାଇନ୍ will. ଇଏ ଆମ କଥା ନୁହଁ, ଆମେ କହିଲେ ରହିବୁ ସେ କଥା ନୁହଁ।
ବାୟା ବାବାଙ୍କର ଗୋଟିଏ ବାଣୀ ଆପଣମାନଙ୍କୁ କହୁଛି। କାଲି କହିଥିଲି, ପରଦିନ କହିଥିଲି, ଆଜି ବି ଆଉ ଗୋଟିଏ ବାଣୀ କହୁଛି। 5 ନମ୍ବର ବାଣୀଟି କହୁଛି, ସର୍ବଦା ଭଗବତ ଚିନ୍ତା କର। ଭଗବାନଙ୍କ କଥା ବ୍ୟତୀତ ଯେତେ କଥା ସବୁ ବୃଥା, ସେଗୁଡ଼ିକ ଆୟୁ କ୍ଷୟକାରକ। ଯଦି ତମେ ବାଜେ କଥା ସବୁବେଳେ ଗପିବ, ତାକୁ ଅନ୍ୟକୁ ବୁଝେଇବ, ଏହାଦ୍ୱାରା ତୁମର ଆୟୁଷ ହାନି ଘଟିବ। ଆଚ୍ଛା, ତେବେ କ'ଣ ଆମେ ଆଉ କୌଣସି କଥାବାର୍ତ୍ତା ହେବାନି? କେବଳ ଖାଲି ଭଗବତ କଥା କହିବା, ଗୀତା କହିବା, ଭାଗବତ, ଏହା କ'ଣ ସମସ୍ତଙ୍କ ପାଇଁ ସବୁଦିନେ ସମ୍ଭବ କି? ତେଣୁ ମୋଟାମୋଟି କଥା, ଭଗବାନଙ୍କ କଥା, ଇଏ କଥାକୁ ବଳିଆ ଟିକେ ଚିନ୍ତନ କରି କହିବାକୁ ଚାହୁଁଛି। ଭଗବତ କଥା କହିଲେ ଭଲ କଥା, ଭଲ କଥା। There are 9 ways of society, of life, of country, of world, of spirituality, of God. ଭଲ କଥା ଶୁଣ। Always hear to good talk. Always you hear to advice of saints, old man, parents, etc. ଇଏ ହେଲା ଶ୍ରବଣମ, ଭଲ କଥା ଶୁଣ, ପିତାମାତାଙ୍କ କଥାକୁ ଶୁଣ, ସନ୍ଥମାନଙ୍କର ଉପଦେଶକୁ ଶୁଣ ଏବଂ ଭଲ ମଣିଷର କଥାକୁ ଟିକେ ଶୁଣ। ତାରି ଭିତରେ ଗୀତା ଅଛି, ତାରି ଭିତରେ ଭାଗବତ ଅଛି, ତାରି ଭିତରେ ରାମାୟଣ ଅଛି, ତା ଭିତରେ ସବୁ କଥା ଅଛି। ଶ୍ରବଣମ। ସେକେଣ୍ଡ, କୀର୍ତ୍ତନମ। You do kirtan, but Balia says you do organize, you do advertise to go good talk. ଯେଉଁ କଥାକୁ ଶୁଣିଲ ତାକୁ ପ୍ରଚାର କର, ଅନ୍ୟକୁ ଶୁଣାଅ। ସମାଜକୁ ଶୁଣାଅ। ଧରାଯାଉ ତୁମକୁ କୁହାଗଲା ତୁମେ ନିଶାମୁକ୍ତ ହୁଅ, ନିଜେ ନିଶାମୁକ୍ତ ହେଲ, ଅନ୍ୟକୁ ମଧ୍ୟ ନିଶାମୁକ୍ତ ହେବା ପାଇଁ ତାଙ୍କୁ ପ୍ରବର୍ତ୍ତାଅ। ମନେ କରାଯାଉ ଗଛ ଲଗାଅ, ନିଜେ ଲଗେଇଲ, ଅନ୍ୟକୁ ମଧ୍ୟ ଗଛଟିଏ ଲଗେଇବା ପାଇଁ ତାଙ୍କୁ ପରାମର୍ଶ ଦିଅ, ଲଗାଅ। ଖାଲି ଲଗେଇଲେ ହବନି, ଲଗାଅ, ବଞ୍ଚାଅ, ତାର ପ୍ରଯତ୍ନ କର। It is kirtan, kirtan of God. ଖାଲି ଏତିକି କହିଦେଲେ ହବନି, ଏହା ସହିତ ଭଗବାନଙ୍କ କୀର୍ତ୍ତନ କର। ତୁମକୁ ଯୋଉ କୀର୍ତ୍ତନ ଆଉଛି କର। ଶ୍ରବଣମ କୀର୍ତ୍ତନମ, ଦେନ୍ ସ୍ମରଣମ। ସ୍ମରଣମ, you always remember good advice, deliver good speech, divine talk. ଏହାକୁ ମନେ ରଖ, ଇନ୍ your mind. ପାଦ ସେବନ। ପାଦ ସେବନ, service to mankind, service to old man, service to poor, service to, you give service poor, sick man, old man, and service to mankind, service to society. You give. It is ପାଦ ସେବନ। ତାପରେ ଆସିଲା ଅର୍ଚ୍ଚନ। ଏଇ ଯେଉଁ ପାଦ ସେବନରେ ତୁମେ ବୁଢ଼ା ବୁଢ଼ୀଙ୍କର ସେବା କର, ରୋଗୀ ସେବା କର, ଆଉ ଏଇସବୁ କଥା। ଆଉ ଖାଲି ଆମେ କହିବା ସାଧୁ ସନ୍ତଙ୍କର ସେବା କର, ଗୁରୁଙ୍କର ସେବା କର, ଠାକୁରଙ୍କର ସେବା କର, ଏଇଟା ତ ଆପଣମାନେ ଜାଣିଛନ୍ତି, ତାକୁ ଏତେ ଥର କହିବା ବି ଠିକ୍ ନୁହଁ। ଯାହା ଜାଣିଛନ୍ତି ତାକୁ କାହିଁ କହିବା? ଅର୍ଚ୍ଚନମ, ଅର୍ଚ୍ଚନ ହେଉଛି ପୂଜା, worship to Lord. All are knows Archan means worship to Lord, worship to Guru. It is not sufficient. Archanam. You speak sweet talk. Sweet you do. You give sweet behavior. You makes your good character. It is ପାଦ ସେବନ। ଭଲ କଥା, ଭଲ ଭଗବାନଙ୍କୁ ପ୍ରେୟାର କର। Always pray to God and serve to your parents. ଖାଲି ପ୍ୟାରେଣ୍ଟସକୁ ଆପଣ ସର୍ଭିସ ମାନେ ସେବା ଦେବେ ତା ନୁହେଁ, ଓଲ୍ଡ ମ୍ୟାନ୍ ମାନେ ମୋଟ କଥା ଯେ ବନ୍ଦନମ, ଭଲ ଲୋକକୁ ସମ୍ମାନ ଦିଅ, ପୂଜ୍ୟ ପୂଜକ ହୁଅ। ଅଲୱେଜ ବି ପୂଜ୍ୟ ପୂଜକ। ବନ୍ଦନ ପରେ ଆସିଲା ଦାସ୍ୟ। ଦାସ୍ୟ, you are a servant, not owner. You are a only manager also.
ମାନେ you are a servant of country, servant of parents, servant of society, servant of culture, servant of study. You be good student, good person, good officer, good leader, good judge, good doctor. ତେଣୁ ଆପଣମାନେ ଏତିକି ମନେ ରଖନ୍ତୁ, ଆମେ ଦାସ୍ୟ ବୋଲେ କୀର୍ତ୍ତଦାସ ନୁହେଁ, ଆମେ ଦେଶର ସେବକ ହେବା, ବିଶ୍ୱର ସେବକ ହେବା, ଆମେ ଭଲ ଡାକ୍ତର ହେବା, ଭଲ ଅଫିସର ହେବା, ସବୁ ଏଇଆ, ଭଲ ଜଜ୍ ବିଚାରକ ହେବା, ଭଲ ନେତା ହେବା। ଆଉ ମିଛ କହିବା, ଲାଞ୍ଚ ନେବା, ଏଗୁଡ଼ା କ'ଣ ସବୁ ଭଲ? ତାପରେ ସଖ୍ୟ। What is ସଖ୍ୟ? Always erects good relation to another. ତୁମେ ଜଣେ ଜଣଙ୍କ ପ୍ରତି ରିଲେସନ୍ ବା ସମ୍ବନ୍ଧ ସୃଷ୍ଟି କର। ଯେତେ ସମ୍ବନ୍ଧ ବଢ଼େଇବ, ଆମେ କହୁଛୁ ଫ୍ରେଣ୍ଡ ସର୍କଲ ଦେଖିଲା କିଏ ମଦ ଖାଉଛି, କିଏ ସିଗାରେଟ୍ ଖାଉଛି, କିଏ ଗୁଟୁକା ଖାଉଛି, କିଏ ମର୍ଡ଼ର କରୁଛି, ଇଏ କ'ଣ ଫ୍ରେଣ୍ଡ ସର୍କଲ ରିଲେସନ୍? ଭଲ ମଣିଷର ସଙ୍ଗ ଲାଭ କର, ଗୁଡ୍ ମ୍ୟାନ୍। ରିଲେସନ୍ ଶବ୍ଦର ଅର୍ଥ ହେଉଛି, ଆପଣମାନେ ଜାଣିଛନ୍ତି, ସମ୍ବନ୍ଧ। ସିଏ ଫ୍ୟାମିଲି ରିଲେସନ୍ ହେଇପାରେ, ସୋସାଇଟି ରିଲେସନ୍ ହେଇପାରେ ବା ଯେକୌଣସି ରିଲେସନ୍ ହେଇପାରେ। ଯଦି କାହାରି ସହିତ ସମ୍ବନ୍ଧ ରଖିବ ନାହିଁ, ତମେ ଏକଲା କ'ଣ ସବୁ କାମ କରିପାରିବ? You are not one, always you are two, ପୁରୁଷ ଆଣ୍ଡ ନାରୀ। Always you three, three ଉତ୍ପତ୍ତି ସ୍ଥିତି ପ୍ରଳୟ, ସତ ରଜ ତମ। Always you four, your aim are four path: ଧର୍ମ, ଅର୍ଥ, କାମ, ମୋକ୍ଷ। ଏଇଭଳି ଭାବରେ ସଖ୍ୟ। ତାପରେ ହେଉଛି ଆତ୍ମନିବେଦନ। What is this? Self control. ଇନ୍ଦ୍ରିୟକୁ ସଂଯମ କର। Completely surrender to God and good ideology. Gita is the best ideology of all scripture. So, completely surrender to good ideology. ଇଏ ହେଉଛି ଆତ୍ମନିବେଦନ। ତେଣୁ ବାବାଙ୍କର ଏଇ ଯେଉଁ କଥାଟି ଆମେ ଶୁଣିଲେ, ଭଗବତ ସର୍ବଦା ଭଗବତ ଚିନ୍ତା କର, ଭଗବାନଙ୍କ କଥା ବ୍ୟତୀତ ଯେତେ କଥା ସବୁ ବୃଥା, ସେଗୁଡ଼ିକ ଆୟୁ କ୍ଷୟକାରକ। ଏଇ ଯେଉଁ କେତୋଟି କଥା ବଳିଆ କହିଲା, କୋଉଠୁ ଆଣିଲି ତାକୁ କହିଲି, ଭାଗବତରୁ। ଶ୍ରବଣಂ କୀର୍ତ୍ତନଂ ବିଷ୍ଣୁ ସ୍ମରଣಂ ପାଦ ସେବନಂ ଅନଂ ବନ୍ଦନମ ଦାସ୍ୟ
ସଖ୍ୟାତ୍ମ ନିବେଦନ।
ଯୋଉ ଭଲ କଥା ତାକୁ ତୁମେ ଶୁଣିଲ, ତାକୁ ମୁଣ୍ଡ ଭିତରେ ରଖିଲ, ତାକୁ ସବୁବେଳେ ମନ ଭିତରେ ଶୋଇଲା ବେଳେ ରିକଲ୍ କର, ଅମୁକ ଦିନ ଅମୁକ ଜାଗାରେ ଅମୁକ ଲୋକ କ'ଣ କହିଥିଲା। ତେଣୁ ଆପଣମାନେ ଏତିକି କେବଳ ଜାଣିବେ, ବଳିଆ ଜୀବନ ପାଣ୍ଡିତ୍ୟପୂର୍ଣ୍ଣ ଜୀବନ ନୁହେଁ। ଲୋକମାନଙ୍କ ସହିତ ମିଶିବା ଭିତରେ ମୁଁ ଅନେକ କଥା ସଂଗ୍ରହ କରିଛି। ଜଣେ ବ୍ୟକ୍ତି ଥରେ କହୁ କହୁ କହିଲେ, ଗରିବ ପଛକେ, ତା ପୁଅକୁ ସେ ଉପଦେଶ ଦଉଥିଲା, ଗରିବ ପଛକେ ହୁଅ, ଅଭଦ୍ର ହୁଅ ନା। ସେଇଟା ମୋର ହେଇଗଲା ବାଣୀ। ମୁଁ ଭାବିଲି ମୋତେ ଭଗବାନ ଏଇ ଲୋକ ମାଧ୍ୟମରେ କହିଲେ। ମୁଁ ଅନେକ ପିଲାମାନଙ୍କୁ ସବୁବେଳେ କହେ, ପିଲାମାନେ ପାଠ ପଢ଼ିବାକୁ ଯାଉଛ, ବରଂ ଶାଗ ଭାତ ଖାଅ, କିନ୍ତୁ ଲାଞ୍ଚୁଆ ହୁଅନି, ମିଛୁଆ ହୁଅନି, ଅଭଦ୍ର ହୁଅନି। ସାଧୁ ସନ୍ଥ କିଏ ହବ ନ ହବ ସେଇଟା କ'ଣ ବଡ଼ କଥା? ଗୋଟିଏ ଜେଣ୍ଟିଲ୍ ମ୍ୟାନ୍ ହବ, ଭଦ୍ର ଲୋକଟିଏ ହବ, ଭଲ ଲୋକଟିଏ ହବ, ସେଇଟା ହେଉଛି ସବୁଠାରୁ ବଡ଼ କଥା। ସଜ୍ଜନ, ଆମକୁ ଫେରିବାକୁ ପଡ଼ିବ ଏବଂ ବୈକୁଣ୍ଠଙ୍କ ରଚନାବଳୀ ରୂପଦେ ଆନନ୍ଦ ଆନନ୍ଦ ପାଇଁ ଆନନ୍ଦ ଆନନ୍ଦେ ଆନନ୍ଦ ପାଇ ଆନନ୍ଦେ ଆନନ୍ଦ ଦେଇ
ଶୋଇ ଖୋଇ ଖୁଆଇ ବଞ୍ଚି ବଞ୍ଚାଇ।
ଆନନ୍ଦ ଆନନ୍ଦ ଆନନ୍ଦେ ଆନନ୍ଦ
ପାଇ ଆନନ୍ଦେ ଆନନ୍ଦ ଦେଇ ଶୋଇ
ହୋଇ
ଖୋଇ
ଖୁଆଇ
ବଞ୍ଚି ବଞ୍ଚାଇ।
ଆନନ୍ଦର ପଶ୍ଚାତଧାବନ କର। ଆନନ୍ଦ ଟିକେ ପାଇବା ପାଇଁ ଇଏ କଳି କଜିଆ, ତୋର ମୋର, ହିଂସା ବାଦ ଏଗୁଡ଼ାକ ସବ ଛାଡ଼। ପରିବାରରେ ଗୋଟେ ଆନନ୍ଦ ସୃଷ୍ଟି କର, ସମାଜରେ ଗୋଟେ ଆନନ୍ଦ ସୃଷ୍ଟି କର, ସମସ୍ତେ ମିଳିମିଶି ଖାଅ, ପରସ୍ପରକୁ ସହଯୋଗ କର, ପରସ୍ପର ପରସ୍ପର ପ୍ରତି ଭଲ ପାଇବା ଶିଖ। ଏଇଟା ହେଉଛି ପ୍ରକୃତ କଥା। ଏଇ କଥାଟାକୁ ବୈକୁଣ୍ଠ ତାଙ୍କ ଭାଷାରେ କହିଲେ। ଆଉ ମଧୁ କ'ଣ କହିଲେ? ଆକାଶ ସ୍ୱରୂପୀ ଶ୍ୟାମ ଆକାଶେ ତବ ଚରଣ ଆକର୍ଷି ସେ ପ୍ରାଣ।
ସ୍ଥାନେ
କାହିଁକି ମିଥ୍ୟା ଜଗତେ ଛଟପଟ ଏତେ, ନ ଭୁଲାଇଣ ଅନିତ୍ୟେ। ଆକାଶ ସ୍ୱରୂପ ଶ୍ୟାମ ଆକାଶେ ତ ଚରଣ ଆକର୍ଷି ପ୍ରାଣ।
ସ୍ଥାନେ
ତେଣୁ ମଧୁ କହିଲେ, ହେ ପ୍ରଭୁ, ତୁମେ ଆକର୍ଷଣ କରି ମୋତେ ତୁମରି ପାଖକୁ ନେଇଯାଅ। ଇଏ ଖାଲି ମଧୁଙ୍କ କଥା ନୁହେଁ, ଆମ ସମସ୍ତଙ୍କ କଥା। ଅଭିନ୍ନ ସୁନ୍ଦର ଅଭିରାମ କହିଲେ, ଧର୍ମ ବୋଇଲେ ପୃଥିବୀ ବ୍ୟାପୀ ଗୋଟିଏ ଧର୍ମ, ସବୁ ବର୍ଣ୍ଣର ଅଧିକାର ନାହିଁ କେ ବଡ଼ ସାର। ପ୍ରକୃତର ସେ କଥାଟା, ଧର୍ମଟାକୁ ଆମେ ଯେମିତି ଭାବୁଛୁ ସେମିତି ନୁହଁ, ସେମିତି ହେବା ଉଚିତ ବି ନୁହଁ। ଏତେ ଧର୍ମ କାହିଁକି ସୃଷ୍ଟି ହେଲା? ଧର୍ମ ହିଁ ଧର୍ମ, ତା ଦେହରେ ବଡ଼ ଇ ଧର୍ମଟା ବଡ଼, ସେ ଧର୍ମଟା ସାନ, ସେଗୁଡ଼ା କିଛି ନୁହେଁ। ଛୋଟ କାମ କଲେ ତ ତମକୁ ଧର୍ମକୁ ନିନ୍ଦା କରିବାକୁ ପଡ଼ିବ। ତେଣୁ ସବୁବେଳେ ଉଦାର ହୁଅ, ଉଦାସୀନତାକୁ ତ୍ୟାଗ କର। ବଳିଆ ପ୍ରଣାମ ଜଣେଇ ବିଷ୍ଣୁପାଦଙ୍କୁ, ଭଗବାନ ବୁଦ୍ଧଙ୍କୁ ପ୍ରଣାମ ଜଣେଇ, ଜଗନ୍ନାଥଙ୍କୁ ପ୍ରଣାମ ଜଣେଇ ବଳିଆ ପୁଣି ଟାଟା ଅଭିମୁଖେ ଯିବ। ଶେଷରେ ପୁଣି ଥରେ ଶୁଭେଚ୍ଛା ଦେଇ ରହୁଛି।
ଶ୍ରୀକୃଷ୍ଣ।